So hello dear students, welcome to my channel Adarsh Gurukul Odia. ତ ପିଲାମାନେ, ତୁମର finally official result date declare ହେଇଯାଇଛି, ଠିକ୍ ଅଛି। ତ ଯେଉଁଟାରେ ଆମର ଅପେକ୍ଷା ଥିଲା, ଯେଉଁଟା ବହୁତ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଭିତରେ ଥିଲା ଯେ ରେଜଲ୍ଟ କେବେ ବାହାରିବ, କ'ଣ ବାହାରିବ, ତା'ର ଅଫିସିଆଲ୍ ଟେଣ୍ଟେଟିଭ୍ ଡେଟ୍ ରିଲିଜ୍ ହେଇଛି, ଠିକ୍ ଅଛି। ତା ପୂର୍ବରୁ ମୁଁ ଗୋଟେ ଜିନିଷ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ, ଠିକ୍ ଅଛି। ବହୁତ ପିଲାମାନେ ଦେଖୁଛନ୍ତି ଚ୍ୟାନେଲକୁ, ଲାଇକ୍ କରୁନାହାନ୍ତି ବା ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଏଇଭଳିଆ ଇନଫର୍ମେଟିଭ୍ ଜିନିଷ ତୁମକୁ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିପାରିବି। ଆଉ ଯେଉଁମାନେ ନବୋଦୟ କିମ୍ବା ଆଦର୍ଶ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛ, ଏଇ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ ନିଆଯିବ, ଠିକ୍ ଅଛି। ତେଣୁ କ'ଣ ଟେଣ୍ଟେଟିଭ୍ ଡେଟ୍ ଅଛି ଆମେ ଦେଖିଦେବା ପ୍ରଥମେ। ପିଲାମାନେ ଦେଖ, ନବୋଦୟ ସାଇଟ୍କୁ ଆସିଲେ ତୁମେମାନେ ଦେଖିପାରିବ, ଏଠି ଲେଖା ହେଇଥିବ "Tentative date of release provisional select list of candidate admission to class VI JNV 10 July" ହେଲା। କେତେ ଲେଖା ହେଇଛି? 10 ଜୁଲାଇ। ଏଇଟା ହେଲା ଟେଣ୍ଟେଟିଭ୍ ଡେଟ୍। ଟେଣ୍ଟେଟିଭ୍ ମାନେ କ'ଣ? ଆଶା କରାଯାଉଛି ଯେ ଏଇ ଡେଟ୍ରେ ରିଲିଜ୍ କରାଯିବ, ଠିକ୍ ଅଛି। କିନ୍ତୁ ଏକ୍ଜାକ୍ଟ ଏଇ ଡେଟ୍ ହେଇପାରେ ବା ତାଠାରୁ ଟିକେ ଲେଟ୍ ହେଇପାରେ, କିନ୍ତୁ ଅଫିସିଆଲ୍ ଯେତେବେଳେ ରିଲିଜ୍ ହେଇଗଲାଣି ମାନେ ଏକ୍ଜାକ୍ଟ ଏଇ ଡେଟ୍ରେ ହିଁ ବାହାରିଯିବ, ଏଇ ଏତିକି ଆଶା ରଖ, ଠିକ୍ ଅଛି। ଏହା ତ ଥିଲା ଗୋଟେ ବିଗ୍ ଇନଫର୍ମେସନ୍ ରେଜଲ୍ଟ ରିଲେଟେଡ଼୍, ଠିକ୍ ଅଛି ପିଲାମାନେ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you ପିଲାମାନେ।